ସରକାରୀ ହସ୍ପିଟାଲ କର୍ମଚାରୀ ମାଗୁଛନ୍ତି ହାତଗୁଞ୍ଜା। ହସ୍ପିଟାଲ କର୍ମଚାରୀଙ୍କ ମନମାନି ଯୋଗୁଁ ରୋଗୀ ହନ୍ତସନ୍ତ। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଭୀମଭୋଇ ହସ୍ପିଟାଲର ଶୋଚନୀୟ ଅବସ୍ଥା। ଏ ହେଉଛି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ। କାନ୍ଥରେ ଲେଖା ଅଛି, ସରକାରୀ ହସ୍ପିଟାଲରେ ସ୍ବାସ୍ଥ୍ୟସେବା ମାଗଣା, କିନ୍ତୁ ଏଠିକାର ହସ୍ପିଟାଲ କର୍ମଚାରୀ ଖୋଜୁଛନ୍ତି ହାତଗୁଞ୍ଜା। ଟଙ୍କା ନଦେଲେ ଷ୍ଟିଚ୍ ପକାଇବାକୁ କର୍ମଚାରୀ ଅମଙ୍ଗ। 5ଟି ପୋଷ୍ଟରକୁ ନର୍ସଦିଦିଙ୍କ ଫୁ। ହସ୍ପିଟାଲର ଅବ୍ୟବସ୍ଥା ନେଇ ବଲାଙ୍ଗୀର ବିଜେଡି ଦଳର ପୌରାଧ୍ୟକ୍ଷା ଲିକା ସାହୁ ଏବଂ ସାଂସଦ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପହଞ୍ଚିଥିଲେ। ହସ୍ପିଟାଲ ଆସିଲେ ରୋଗୀ କିପରି ହନ୍ତସନ୍ତ ହେଉଛନ୍ତି ସେ ସମ୍ପର୍କରେ ରୋଗୀଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି ଶୁଣନ୍ତୁ।
ପୁରା ସାମ୍ନା ପ୍ଲେନ୍ କଲେଜ ମାନଙ୍କୁ ପ୍ଲେନ୍ ଡେଲିଭରି ହେଉଛି। 2000 ନେଇଗଲେ ପେସେଣ୍ଟ କେ ତାମାନେ ବସରେ ନି ଦେବା।
କେନ୍ ନର୍ସ ମାରି ଚାଲ ଦେଖାବ, ଚାଲ।
ଆଜ୍ଞା,
କେନ୍ ନର୍ସ ମାରି ଚାଲ ଦେଖାବ, ଚାଲ।
ଇନ ସବୁ ନର୍ସକେ ଡାକି ଦିଅ ଆଜ୍ଞା, ଚିହ୍ନି ପକାବେ।
ସବୁ ନର୍ସ କାଲିର କାଲି ମୁଇଁ ଡେଲିଭରି କରେଇଛେ କାଲି। ତାମାନେ ଯେ ଡେଲିଭରି କରେଇଦେଲେ, ଛୁଆକେ ବଟେଇ ଦେଲେ ଆର୍ ପେସେଣ୍ଟ କେ ରଖିଦେଲେ। ତାମାନେ ଟ୍ରଲି ଅପରେସନ ହେଇଥିଲା। ଟଙ୍କା ମାଗୁଛନ୍ ପୁରା ଅଲବତ, 2000 ନାଇଁ ଦେଲେ ନାଇଁ କରୁନ୍ ବୋଲୁଛନ୍।
ଭୀମଭୋଇ ମେଡିକାଲ କଲେଜ ଉପରେ ପାଖାପାଖି 10ଟି ଜିଲ୍ଲାର ଲୋକେ ନିର୍ଭର କରନ୍ତି, କିନ୍ତୁ ଏହି ହସ୍ପିଟାଲରେ ବେଡ୍ ନ ପାଇ ତଳେ କାନି ପାରି ଶୋଉଛନ୍ତି ରୋଗୀ। ପୁଣି ଚାରିଆଡ଼େ ଅଳିଆ ଆବର୍ଜନା। ଏଠି ରୋଗୀଙ୍କ କଥା ବୁଝିବା ପାଇଁ କାହାର ପାଖରେ ସମୟ ନାହିଁ। ଏନେଇ ପଚାରିବାରୁ ନାଲି ଆଖି ଦେଖାଉଛନ୍ତି କର୍ମଚାରୀ।
ମୋର୍ ୱାଇଫ୍ କେ ଆନିକି ଯାଇଥିଲି କାଲି 7/22ରେ ପୁଅଟେ ହେଲା। ଏମାନେ ଖର୍ଚ୍ଚା ବାର୍ଚ୍ଚା, ଆମର ଖର୍ଚ୍ଚା ବାର୍ଚ୍ଚା ଦିଅ ନର୍ସ ମାନେ ବୋଲୁଛନ୍ ଯେ ତାମାନେ ଯାହା ଯେତେ ଶକ୍ତି ହେଲେ ନେତେ ବୋଲେ କିଛି ଚଲତା। ତାମାନେ ଜଣେ ଖୁସିରେ 200, 400, 500 ବି ଦେଇ ବି ଦେଲା, ଯାହା ଆପଣଙ୍କର ଅଛି 2000 ବି ଦେଇଦେବା। ଏମାନେ ଡିମାଣ୍ଡ କରୁଛନ୍ ଯେ ଆମକୁ ତାମାନେ 2000 ହେଲେ ଆକ୍ଚୁଆଲି। ହଁ, ପେସେଣ୍ଟକେ ମାନେ ଡେଲିଭରି କରିଦଉଛନ୍, ଛୁଆକେ ବଟେଇ ଦଉଛନ୍, ପେସେଣ୍ଟକେ ତାମାନେ ରଖିଦେସନ୍। ପଇସା ଯଦି ହେଲା ତାଙ୍କର ବୋଇଲେ ସେମାନେ ହେତିକେ ଟିଚ୍ ଫିଚ୍ କରୁନ୍ କିମ୍ବା ସଫାସୁଫି କରିବେ, ହେତିକେ ପେସେଣ୍ଟକେ ଛାଡ଼ବେ।
ଦେଖନ୍ତୁ, ମୁଁ ଆଜି ତ ଆସିଛି, କିନ୍ତୁ କାଲି ବି ଆସିଥିଲି ଆଉ ବହୁତ କିଛି ଅବ୍ୟବସ୍ଥା ଥିଲା। ସେଇଟାକୁ ଆଧାର କରିକି ଆଜି ପୁଣି ଥରେ ଭିଜିଟ୍ରେ ଆସିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ କିଛି ମାଗଣାରେ ଦେଇଛନ୍ତି। ସବୁ ହସ୍ପିଟାଲର, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁ କିଛି ପେସେଣ୍ଟ ମାନେ ସବୁ ମାଗଣାରେ ତାମାନେ ସର୍ଭିସଟା ପାଇବେ। କିନ୍ତୁ ଏଠି ଟିକେ ଆମର ଯେଉଁ ସିଷ୍ଟର ମାନେ ଅଛନ୍ତି, ସେମାନେ ପେସେଣ୍ଟଙ୍କ ଠାରୁ ପଇସା ଡିମାଣ୍ଡ କରୁଛନ୍ତି, ନହେଲେ ଷ୍ଟିଚ୍ କରିବନି, ଏପଟ ସେପଟ କିଛି କଥା କହୁଛନ୍ତି। ତ ସେଇଟା ଉପରେ ଆମେ ସୁପରିଟେଣ୍ଡେଣ୍ଟ ତଥା ଆମର ହସ୍ପିଟାଲର ଡିନ୍ଙ୍କ ସାଙ୍ଗରେ କଥା ଲାଗିଛୁ। ଆଉ ପରବର୍ତ୍ତୀ କାଳରେ ଯଦି କିଛି ଏମିତି ଘଟଣା ଘଟେ, ତାହେଲେ ସେମାନେ ଜଣେଇବେ ବୋଲି ସେମାନେ ବି ଏଗ୍ରି ଅଛନ୍ତି।
ଏନେଇ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ କର୍ମଚାରୀଙ୍କୁ ତାଗିଦ କରିବା ସତ୍ତ୍ୱେ ମନମାନି ଚଳାଇଛନ୍ତି ହସ୍ପିଟାଲ କର୍ମଚାରୀମାନେ। ହସ୍ପିଟାଲରେ 10ଟି ଡାୟାଲିସିସ୍ର ମେସିନ୍ ଅଛି, କିନ୍ତୁ 3 ଜଣ ଟେକ୍ନିସିଆନଙ୍କ ବଦଳରେ ଜଣେ ଟେକ୍ନିସିଆନ ଅଛନ୍ତି। ଏକ ପ୍ରକାର କହିବାକୁ ଗଲେ ଅବ୍ୟବସ୍ଥାରେ ବୁଡ଼ି ରହିଛି ବଲାଙ୍ଗୀର ଭୀମଭୋଇ ହସ୍ପିଟାଲ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି ସାଂସଦ।
4 ବର୍ଷ ହେଲା, 4 ବର୍ଷ ହେଲା। ତାପରେ ଆମର ଟାଇମ୍ ବି ଟିକେ କମ୍ ହେଇଯାଉଛେ। ଆମକେ 4 ଘଣ୍ଟା ଦେବାର କଥା, 3.5 ଘଣ୍ଟା ଟାଇମ୍ ଦଉଛନ୍। ତାପରେ EPO ବି ସପ୍ତାହିକ ଗୁଟେ ଦଉଛନ୍, ଦୁଇଟା ଦେବାର କଥା ସପ୍ତାହିକ। ଡାଇଲାଇଜର ବି ଆମକେ ବେଲେ ଇନଫେକ୍ସନ୍ ଯାଉଛେ 10 ଥରକେ, ଆମକେ 5-6 ଥରେ ବି ଗୁଟେ ଦେବାର କଥା। ଆମକେ କିଣିକରି ବି ଲଗାବାର ପଡୁଛେ ଜର ଫର ହେଇଗଲେ। ଏସି ମାନେ ଠିକ୍ ସେ ନେଇ ଚାଲବାର। ଏବେ ଆସିଥିଲେ ଦୁଇଟା ସଜାଲେ, ସେ ଏସିର ବି କିଛି କାମ ନେଇ ଦେବାର, ଫ୍ୟାନ୍ ମାନେ ବି ସବୁ ନେଇ ଚଲବାର। ବହୁତଟେ ଗଲାନ ହେନ୍ତା ତ ଆମେ ବେଶୀ ବୋଲିନ ମାସେକେ 4-5ଟା ବିଧିମତ ଯାଉଛନ୍।
ମୁଇଁ ହେଲ୍ଥ ମିନିଷ୍ଟରକୁ ସର୍ବପ୍ରଥମ ଗୋଟେ ଲେଟର ଲେଖମି, କାହିଁକି ପେସେଣ୍ଟ ମାନେ ବି ମୋତେ କମ୍ପ୍ଲେଣ୍ଟ କରିଛ। ଜଣେ ପେସେଣ୍ଟ ଯାଙ୍କର ଡାୟାଲିସିସ୍ ହେଉଛି ସେ ବି କମ୍ପ୍ଲେଣ୍ଟ କଲେ, ତ ମୁଇଁ ଡେଫିନେଟଲି ନବବାବୁକୁ ଗୋଟେ ଲେଟର ଲେଖମି କି ଭାଇ ଇ ପ୍ରକାର ଯଦି ଆମକୁ ଟ୍ରିଟ୍ କରାଯିବା ବଲାଙ୍ଗୀରର ଜନତାକୁ, ଏଇଟା ଠିକ ନାହିଁ। ମସିନରୀ ଅଛି ପରନ୍ତୁ ମ୍ୟାନ୍ ପାୱାର ନାହିଁ। ଯଦି ମ୍ୟାନ୍ ପାୱାର ଟେକ୍ନିସିଆନ ନାହିଁ ତ ମସିନ୍ ଦେଇକରି କିଛି ଲାଭ? ଜଣେ ଟେକ୍ନିସିଆନ 11 ମସିନ୍ ୟା 10 ମସିନ୍ କୁ ମ୍ୟାନ୍ କରିବା ସେଟା ସମ୍ଭବ? ହଁ, ଟିକେ ଡିସଆପଏଣ୍ଟେଡ ଅଛି। ମୁଇଁ ଭାବିଥିଲି ଲାଷ୍ଟ ଟାଇମ୍ ସମସ୍ତଙ୍କର ସାଙ୍ଗେ ରିଭ୍ୟୁ 3 ଥର ମୁଇଁ ନେଲି ରିଭ୍ୟୁ ମିଟିଂସ୍, ତାରପରେ ଏମାନେ ବି ଟିକେ ଇମ୍ପ୍ରୁଭ କରିବେ ମୁଇଁ ଆଶା କରୁଥିଲି, ପରନ୍ତୁ ତାଙ୍କର ବି ଯେନ୍ଟା ପ୍ରୋବ୍ଲେମ ରହୁଛି ସେଟା ବି ରିଅଲିଷ୍ଟିକ ଅଛି। ରାହି କେୟାର ଯେନ୍ଟା ଆପଣ କହିଲେ, ସେମାନେ ଯଦି again and again 3 weeks ଗୋଟେ ଡାୟାଲିସିସ୍ ମେସିନ୍କୁ ସେମାନେ ରିପେୟାର ନାଇଁ କରିପାରିଲେ ତ ମୁଇଁ ମନ୍ତ୍ରୀକୁ ଲେଟର ଲେଖମି।
ନାଇଁ, ସେଇଟା ତ ମୁଁ ବର୍ତ୍ତମାନ ବି ଆଗରୁ ବି ଅବଗତ ଅଛି ଏବଂ ମୁଁ ବି ଆପଣମାନେ ଅନୁରୋଧ କରୁଛି, ମୋତେ କିଛି ଗୋଟେ ପ୍ରୁଫ୍ ଦିଅନ୍ତୁ, କିଛି ଗୋଟେ ରିଟିନ୍ ପ୍ରୁଫ୍ ହେଲା କି ଭିଜୁଆଲ୍ ପ୍ରୁଫ୍ ହେଲା ଦିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଯାହା ଆମର ନିୟମ କାନୁନ ନେଇକରି ମୁଁ ସାଙ୍ଗେ ସାଙ୍ଗେ ତା ଆକ୍ସନ୍ ନେବା କଥା ନେବି।
ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ ସରକାରୀ ଘୋଷଣା, ଏଠି ରୋଗୀ ସେବା ମାଗଣା, ହେଲେ ଲୁଟୁଛନ୍ତି କର୍ମଚାରୀ। ହସ୍ପିଟାଲ ସମସ୍ୟାକୁ ନେଇ ନେତାଙ୍କ ହାଲ୍ଳାବୋଲ, ଆଉ ସାଧାରଣରେ ଚର୍ଚ୍ଚା। ନାମ ବଡ଼ା ଦର୍ଶନ ଥୋଡ଼ା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।